Odisha, Taste of Odisha.
ଆଜ୍ଞା ନମସ୍କାର। ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏହି ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୁପୁନ। ଦର୍ଶକ ବନ୍ଧୁ, ପବିତ୍ର ରଥଯାତ୍ରା ଅବସରରେ ଆଜି ଆମେ ଆସି ପହଞ୍ଚି ଯାଇଛୁ କଟକ ମାନସିଂପାଟଣା ସ୍ଥିତ ରାଧାମାଧବ ମନ୍ଦିରରେ। ତେବେ ଆସନ୍ତୁ ମନ୍ଦିରରେ ଠାକୁରଙ୍କ ଦର୍ଶନ କରିବା ଏବଂ ଠାକୁରଙ୍କର ବିଶେଷ ପ୍ରସାଦକୁ ପାଇବା ଆଉ ଜାଣିବା।
ଓଁ କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳଂ ନାସାଗ୍ରବରମୌକ୍ତିକଂ କରତଳେ କରେ କଙ୍କଣଂ। ଓଁ ଶାନ୍ତାକାରं ଭୁଜଙ୍ଗଶୟनं ପଦ୍ମନାଭं ସୁରେଶं।
ଆଚ୍ଛା ନନା, ଆମର ମନ୍ଦିରରେ ଠାକୁରଙ୍କର କ'ଣ ସବୁ ବିଶେଷ ପ୍ରସାଦ ଗୁଡ଼ିକ ରହିଛି?
ଦଳା ଖେଚୁଡ଼ି।
ତାହେଲେ ଆଉ କ'ଣ କ'ଣ?
ରାମରୋଚକ ତରକାରୀ।
ରାମ ରୋଚକ ତରକାରୀ ମଧ୍ୟ ଅଛି?
ହଁ।
ହଁ, ତ ଆଉ କ'ଣ ବିଶେଷ ପ୍ରସାଦ ରହିଛି?
ନଡ଼ିଆ କେଳି।
ନଡ଼ିଆ କେଳି।
ହଁ।
ତାହେଲେ ନନା, ଆପଣ ଆଜି ଆମକୁ କୋଉ ପ୍ରସାଦ ବିଷୟରେ ଜଣାଇବେ? ଦଳା ଖିଚୁଡ଼ି କରିବେ?
ଦଳା, ହଁ।
ଏବେ ଜାଣିବା ମା ମାନେ ଆଜି ଆମ ପାଇଁ କ'ଣ ପ୍ରସ୍ତୁତ କରୁଛନ୍ତି। ଆଚ୍ଛା ମା, ଆପଣଙ୍କ ନାଁଟା?
ଅନୁପମା ଜ୍ୟେଷ୍ଠୀ।
ତାହେଲେ ମା, ଆପଣ ଆଜି ଆମ ପାଇଁ କ'ଣ ପ୍ରସ୍ତୁତ କରିବେ?
ମୁଁ ନଡ଼ିଆ କେଳି କରିବି ଆଉ ସିଏ ରାମ ରୋଚକ ତରକାରୀ।
ଆଚ୍ଛା। ମାଙ୍କ ନାଁ?
ସଂଯୁକ୍ତା ପଣ୍ଡା।
ତାହେଲେ ମୋତେ ଲାଗୁଛି ନନା ଆମର ତାହେଲେ ପ୍ରଥମେ ଆଜି ସେଇ ପ୍ରଭୁଙ୍କର ବିଶେଷ ପ୍ରସାଦ ଯେଉଁଟାକି ଦଳା ଖିଚୁଡ଼ି, ସେଇଟା ପ୍ରସ୍ତୁତ କରିବେ। ନନା, ସବୁ ସରଞ୍ଜାମ ରଖିଛନ୍ତି ତ? ଏବେ ଯିବା ପ୍ରସ୍ତୁତ କରିବା, ଚାଲନ୍ତୁ ତାହେଲେ।
ବାରିପଦା ମଟନ ଭୁବନେଶ୍ୱରରେ।
ସେଇ ସ୍ୱାଦ, ସେଇ ଅନୁଭୂତି।
ମା ହାତ ରନ୍ଧା ଲାଗେ ଯେମିତି।
Hotel Baripada mutton, B5, Shahid Nagar.
Puri bypass road, Bhubaneswar.
ଆରମ୍ଭ କରିବା ଆଜି ଏପିସୋଡ଼ର ପ୍ରଥମ ପ୍ରସାଦ, ଯାହାକୁ ଆଜି ପ୍ରସ୍ତୁତ କରିବେ ମଧୁ ନନା।
ମଧୁ ନନା।
ଆଚ୍ଛା ନନା, ଆପଣ ଯେମିତି କହିଥିଲେ ଆଜି ଗୋଟେ ଖିଚୁଡ଼ି ବନେଇବେ, ଯେଉଁଟାକି ଆମର ଠାକୁରଙ୍କ ପାଖରେ ଭୋଗ ଲାଗେ, ଗୋଟେ ପ୍ରଧାନ ଭୋଗ ଲାଗେ, ଯେଉଁଟା ମୁଖ୍ୟ ପ୍ରସାଦ, ସେଟା ହେଉଛି ଦଳା ଖିଚୁଡ଼ି। ନିଶ୍ଚିତ ଭାବରେ ଏ ଭୋଗ ବିଷୟରେ ଜାଣିବା ଆଉ ପାଇବା ମଧ୍ୟ। ତାହେଲେ ନନା କହିଲେ ଦେଖି ୟା ପାଇଁ କ'ଣ କ'ଣ ଆପଣ ସବୁ ସାମଗ୍ରୀ ରଖିଛନ୍ତି?
ଆ ପାଇଁକା ଅଛି ଅରୁଆ ଚାଉଳ, ଭିଜା ଅରୁଆ ଚାଉଳ।
ଯେଉଁଟାକି ଭିଜା ଅରୁଆ ଚାଉଳ ରଖାହେଇଛି। ତା ସାଙ୍ଗରେ ଏଇ ଯୋଉ ମୁଗ ମୁଁ ଏଠି ଦେଖିପାରୁଛି, ଗୋଟା ମୁଗ ବି, ଧଳା ମୁଗ ଯୋଉଟା, ତାକୁ ବି ଭିଜେଇକି ରଖିଛନ୍ତି।
ଗୋଟା ମୁଗ। ଭିଜାଇକି ରହିଛି।
ହଳଦୀ ଗୁଣ୍ଡ ଅଛି ଏଠି, ଗୁଆ ଘିଅ ଅଛି, କୋରା ଅଦା ବି ରଖାହେଇଛି, ତା ଛଡ଼ା ଏଠି ଲୁଣ। ଆଉ ଏଇଟା କ'ଣ କହିଲେ ନା?
ହେଙ୍ଗୁ।
ଆଚ୍ଛା, ହିଙ୍ଗୁ ବି ଏଥିରେ ପଡ଼ିବ।
ହଁ।
ତା ସାଙ୍ଗରେ ଦେଖନ୍ତୁ ଗୋଟା ମସଲାରେ ନନା ଆମର ରଖିଛନ୍ତି ତେଜପତ୍ର, ଅଳେଇଚ, ଗୁଜୁରାତି, ଡାଲଚିନି, ଗୋଲମରିଚ ମଧ୍ୟ ଅଛି।
ବଡ଼ ଲବଙ୍ଗ, ଗୁଜୁରାତି, ଗୋଲମରିଚ।
ତାହେଲେ ନନା କେମିତି କ'ଣ ଏବେ ଆରମ୍ଭ କରିବା?
ହଁ, ଆପଣ ଆଗେ ହଳଦୀ ଦିଅନ୍ତୁ।
ଆଚ୍ଛା, ପ୍ରଥମେ ଏଥିରେ ହଳଦୀ ପକେଇବା।
ପ୍ରଥମ ହଳଦୀ ଦେବା।
ଓକେ।
ତାପରେ ଲୁଣ ପକାନ୍ତୁ।
ଲୁଣ ବର୍ତ୍ତମାନ ପକେଇବା।
ଅଦା ପଡ଼ିବ, କୋରା।
କୋରା ଅଦା। ତାପରେ ଶେଷରେ ଆମର ରହିଗଲା ଯୋଉ ମୁଗଟି ଭିଜା ହେଇକି ରଖା ହେଇଥିଲା।
ବାସ୍।
ଆମେ ତ ସବୁ ସାମଗ୍ରୀ ପ୍ରାୟତଃ ପକେଇଦେଲେ, କିନ୍ତୁ ହେଙ୍ଗୁ ଆଉ ଘିଅକୁ ଛାଡ଼ିଦେଲେ।
ହଁ।
ତାହେଲେ ଏବେ କ'ଣ କରିବା?
ଆମେ ତାକୁ ଦଳିବା। ଦଳା ସରିଗଲା।
ଏବେ ଦଳା ସରିଗଲା?
ହଁ, ଦଳା।
ତାହେଲେ ନନା ଏବେ କ'ଣ କରିବା କୁହନ୍ତୁ?
ଚୁଲି ଲଗେଇବା।
ଆଚ୍ଛା, ଗୋଟା ମସଲା ବର୍ତ୍ତମାନ ପକେଇବା ଆରମ୍ଭ କରିବା। ବର୍ତ୍ତମାନ ପାଣି ଦେବା ନାଇଁ କି?
ପାଣି ଦେବା।
ତାହେଲେ ନା ପାଣି ତ ଦେଇଦେଲେ, ଏବେ କ'ଣ କରିବା?
ହଁ।
ଟିକେ ଫୁଟିବା ପାଇଁ ଛାଡ଼ିବା।
ହଁ, ଟିକେ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା।
କ'ଣ ଟିକେ ଦେଖିବା ଆମ ପାଣି ଫୁଟିଲାଣି ନା ନାହିଁ।
ଏ ତ ବଢ଼ିଆ ଭାବରେ ଫୁଟିଲାଣି। ଆଉ ତାହେଲେ ନନା, ଏବେ କ'ଣ କରିବା ଟିକେ କହୁନାହାନ୍ତି?
ଆମେ ଏବେ ଆମର ମୁଗ ଅରୁଆ ଚାଉଳ ଦଳା ଚକଟା ପକେଇବା।
ଆଚ୍ଛା ଆଚ୍ଛା ମଧୁନନା, ବର୍ତ୍ତମାନ ତ ଆମେ ଯେଉଁ ମୁଗ ଆଉ ଅରୁଆ ଚାଉଳ ଯେଉଁ ଦଳା ହେଇକି ରଖା ହେଇଥିଲା, ତା ସାଙ୍ଗରେ ମସଲା ମସଲି ପଡ଼ିକି ସେଇଟା ଆମେ ପକେଇଦେଲେ।
ହଁ,
ଆଉ ଇଏ ହେବା ପାଇଁ ପ୍ରସାଦଟା ଆଉ କେତେ ସମୟ ଲାଗିବ ସମ୍ପୂର୍ଣ୍ଣ ଭାବେ ହେବା ପାଇଁ?
ଆଉ 15 ମିନିଟ୍।
ତାହେଲେ ନନା, ଏବେ ଆମେ ଘୋଡ଼େଇ ଦେବା।
ହଁ, ଘୋଡ଼େଇ କରିବ।
ଆଚ୍ଛା ନନା, ଟିକେ ଦେଖିବା କି ଆମର ଖିଚୁଡ଼ି କୋଉ ଯାଇ ଗଲାଣି?
ହଁ, ଦେଖିବା ନା। ହଁ, ଦେଖିବା।
ଦେଖୁନାହାନ୍ତି, ଦେଖନ୍ତୁ ଯେଉଁ ଖିଚୁଡ଼ିର ବାସ୍ନା ପୁରା ଚାରିଆଡ଼େ ମହକି ଯାଉଛି। ତାହେଲେ ନନା, ଏ ତ ପାଖାପାଖି ହେଇ ଆସିଲାଣି, ଆଉ ଅଳ୍ପ ସମୟ ଲାଗିବ। ଏବେ ଏଥିରେ କ'ଣ ପକେଇବା?
ହେଙ୍ଗୁ ପକେଇବା।
ଏବେ ଆମେ ୟାକୁ ଭଲ ଭାବରେ ମିଶାଇ ଦେବା, ଆଉ ଟିକେ ହେବା ପାଇଁ ଛାଡ଼ିଦେବା।
ପପନ।
ଆଜ୍ଞା
ଆଚ୍ଛା, ଆଉ କିଛି ମିନିଟ୍ ଲାଗିବ, 5 ମିନିଟ୍ 4 ମିନିଟ୍ ଭିତରେ ଆମର ଦଳା ଖିଚୁଡ଼ି ହେଇଯିବ।
ହଁ, ଦଳା ଖିଚୁଡ଼ିଟି ହେଇଯିବ। ତାହେଲେ ଆଉ ଟିକେ ଘୋଡ଼େଇ ଦେବା କି?
ଆଉ ଟିକେ ଘୋଡ଼େଇ ଦେବା।
ଆଚ୍ଛା ହଉ ହଉ, ଆପଣ ଖଡ଼ିକା କାଢ଼ନ୍ତୁ, ଘୋଡ଼େଇ ଦେବା। ଆଚ୍ଛା ନନା, ପାଖାପାଖି 4-5 ମିନିଟ୍ ତ ହେଇଗଲାଣି, ଟିକେ ଦେଖିବା କି ଆମ ଦଳା ଖିଚୁଡ଼ି ହେଲାଣି ନା ନାହିଁ?
ହଁ, ଦେଖିବା। ହେଇଗଲାଣି ଘିଅ ଟିକେ।
ହେଇଗଲାଣି?
ହଁ, ହେଇଗଲାଣି ଘିଅ।
ତାହେଲେ ଏବେ କାଢ଼ିଦେବା।
ହଁ, କାଢ଼ିଦେବା। ଘିଅ ଟିକେ ପକାନ୍ତୁ।
ତାହେଲେ ବର୍ତ୍ତମାନ ଦଳା ଖିଚୁଡ଼ି ପ୍ରସ୍ତୁତ ହେଇଗଲା। ଆମେ ତାର ଉପରେ 2 ଚାମଚ ଘିଅ ପକେଇଦେବା।
ଖାଇକି ଏବେ ଦେଖ କେମିତି ଅଛି।
ଯାହା ହଉ ନନା, ଆପଣ ସୁନ୍ଦର ଭାବରେ ପ୍ରସ୍ତୁତ କରିଦେଲେ ଏଇ ଦଳା ଖିଚୁଡ଼ି। ପ୍ରସାଦର ସ୍ୱାଦ ତ ନିଆରା, ସ୍ୱାଦ ବା ମୁଁ କ'ଣ କହିବି, କିନ୍ତୁ ନନା ଯେଉଁଭଳି ଭାବରେ ଆପଣ ପ୍ରସ୍ତୁତ କଲେ ସେଇଥିରେ ହିଁ ପେଟ ପୁରିଗଲା। ତାହେଲେ ବିଲକୁଲ ବି ଡେରି ନକରି ଏମିତି ଗୋଟେ ପ୍ରସାଦ ଆପଣ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଏବେ ତ ରଥଯାତ୍ରାର ସମୟ ଚାଲିଛି, ଏ ରଥଯାତ୍ରା ଅବସରରେ ବନାନ୍ତୁ ନା, ଦେଖିବେ ଭାରି ସୁଆଦିଆ ହେବ ଦଳା ଖିଚୁଡ଼ି।
ଅରୁଆ ଚାଉଳକୁ ଧୋଇ ରଖନ୍ତୁ ଓ ମୁଗକୁ ପାଣିରେ ବତୁରାଇ ଛାଣି ଦିଅନ୍ତୁ। ଏହାପରେ ଅରୁଆ ଚାଉଳରେ ହଳଦୀ ଗୁଣ୍ଡ, ଲୁଣ, ଅଦା କୋରା ଓ ବତୁରା ମୁଗକୁ ପକାଇ ଗୋଳାଇ ଦିଅନ୍ତୁ। ହାଣ୍ଡିରେ ଘିଅ ଗରମ କରି ଗୋଟା ମସଲା, ଲବଙ୍ଗ, ତେଜପତ୍ର, ଅଳେଇଚ, ଗୁଜୁରାତି, ଡାଳଚିନି ଓ ପାଣିକୁ ଦେଇ ଗୋଳାନ୍ତୁ। ପାଣି ଫୁଟିବା ପରେ ସେଥିରେ ମୁଗ ମିଶା ଅରୁଆ ଚାଉଳକୁ ପକାଇ ଘୋଡ଼ଣୀ ବନ୍ଦ କରି ଦିଅନ୍ତୁ। 10ରୁ 15 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଗୁଆ ଘିଅ ଓ ହେଙ୍ଗୁ ପକାଇ ଗୋଳାନ୍ତୁ। ପ୍ରସ୍ତୁତ ହୋଇଯିବ ଦଳା ଖେଚୁଡ଼ି।
ବର୍ତ୍ତମାନ ମୋ ସହିତ ଅଛନ୍ତି ସଂଯୁକ୍ତା ମା, ଯିଏକି ବର୍ତ୍ତମାନ ରାଧା ମାଧବଙ୍କର ଆଉ ଏକ ବିଶେଷ ପ୍ରସାଦ, ଯାହାକି ରାମ ରୋଚକ ତରକାରୀ ପ୍ରସ୍ତୁତ କରିବେ। ତାହେଲେ ମା, ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି ଟିକେ କହିଲେ? ମୁଁ ତ ଦେଖୁଛି ଏଠି କ'ଣ ହଳଦୀ ଗୁଣ୍ଡ ଅଛି, ଲୁଣ ଅଛି, ଗୁଆ ଘିଅ ଅଛି।
ହୁଁ।
ଏଠି ଏଇ ଯେଉଁ ଗୁଣ୍ଡଟି କ'ଣ କହିଲେ?
ଏଇଟା ଆମର ହେଙ୍ଗୁ ଥୁଆ ହେଇଛି।
ହେଙ୍ଗୁ ଅଛି। ବାଇଗଣକୁ କାଟିକି ରଖିଛନ୍ତି, ମାନେ ତରକାରୀରେ ବାଇଗଣର ମଧ୍ୟ ବ୍ୟବହାର କରାଯିବ।
ବାଇଗଣକୁ ରଖାହେଇଛି କଟାକି। ବାଇଗଣ ଛଣା, ହଁ।
ଆଳୁକୁ କାଟିକି ରଖିଛନ୍ତି। ତା ସହିତ ଗୋଟା ମସଲାରେ ମା ଆମର ରଖିଛନ୍ତି ତେଜପତ୍ର, ଗୁଜୁରାତି, ଆଉ ଏଠି ଅଛି ଡାଲଚିନି। ଆଉ ମା ଆମର ଏଠି ରାଇସ୍ ବ୍ରାଣ୍ଡ ଅଏଲ୍ ରଖିଛନ୍ତି ନାଇଁ କି?
ହୁଁ।
ତା ଛଡ଼ା ଏଇ ଯେଉଁ ବଟା ମସଲା ଦୁଇଟା ଅଛି, ଏଇ ମସଲାଟି କ'ଣ କହିଲେ ମା?
ସେଇ ମଟନ ମସଲାରେ ଆମର ନଡ଼ିଆ, ଜାଇତ୍ରୀ, ଜାଇଫଳ, ଜିରା, ଧନିଆ, ଗୁଜୁରାତି ଏସବୁ ବଟା ହେଇକି ରଖାହେଇଛି।
ହଁ ଆଜ୍ଞା, ହଁ ହଁ ଆଜ୍ଞା ଆଜ୍ଞା,
ଆଉ ପୋସ୍ତକ।
ପୁସ୍ତକ ମଧ୍ୟ ବଟା ଯାଇଛି କହୁଥିଲେ। ତା ଛଡ଼ା ମା ଏଠି ଆଉ ଗୋଟେ ବଟା ମସଲା ଅଛି, ଏଥିରେ ଆପଣ କ'ଣ ବ୍ୟବହାର କରିଛନ୍ତି?
ଏଇଟା ଆମର ମୁଗ ବଟା।
ଆଚ୍ଛା, ମୁଗ ବଟା, ମୁଗକୁ ବାଟିକି ରଖିଛନ୍ତି।
ହୁଁ।
ସେଥିରେ କ'ଣ କ'ଣ ପକେଇକି ଆପଣ ବାଟିଛନ୍ତି?
ସେଥିରେ ଆମର ପଡ଼ିଛି ଜିରା ପଡ଼ିଛି, ଲଙ୍କା ପଡ଼ିଛି।
ଆଜ୍ଞା, ଶୁଖିଲା ଲଙ୍କା ନା କଞ୍ଚା ଲଙ୍କା?
ହଁ, କଞ୍ଚା ଲଙ୍କା, ଜିରା, ଲୁଣ,
କଞ୍ଚା ଲଙ୍କା, କଞ୍ଚା ଲଙ୍କା, ଜିରା, ଲୁଣ, ତା ସାଙ୍ଗରେ ଅଦା, ଅଦା ମଧ୍ୟ ପଡ଼ିଛି।
ଅଦା ବି ପଡ଼ିଛି।
ଆଚ୍ଛା ମା, ସବୁ ଜିନିଷ ତ ଆପଣ ରଖିଛନ୍ତି, ଏବେ ଆରମ୍ଭ କେମିତି କରିବା କହିଲେ?
ପୁଣି ମୁଗ ବଟାଟା ଦିଅନ୍ତୁ, ସେଥିରେ ଆମେ କିଛି ହେଙ୍ଗୁ ପକାଇ ଗୋଳେଇବା।
ଆଚ୍ଛା ଏବେ କ'ଣ କରିବା?
ତାକୁ ଗୋଳେଇବା।
ଗୋଳାନ୍ତୁ।
ପୁପୁନ, ବର୍ତ୍ତମାନ ତ ଗୋଳା ସରିଗଲା, ତାକୁ ଏବେ ଛାଣିବା।
ଚୁଲା ଲଗେଇବା ନାଇଁ କି?
ପୁପୁନ, ତେଲଟା ଦେଲା।
ଠିକ୍ ଅଛି, ନିଅନ୍ତୁ।
ତେଲ ପୁପୁନ ତାତିଗଲାଣି।
ଆଜ୍ଞା, ଛାଣିବା, ଚାଲନ୍ତୁ।
ବର୍ତ୍ତମାନ ଏବେ ମୁଗ ବଟାକୁ ଛାଣିବା। ପୁପୁନ, ଇଏ ହେଇଗଲାଣି, ଆକୁ କାଢ଼ିଦେବା।
ଆଚ୍ଛା, ଠିକ୍ ଅଛି।
ଥାଳିଟା ଦିଅ। ପୁପୁନ, ମୋତେ ବାଉଲଟା ଦେବେ।
ବର୍ତ୍ତମାନ ତ ଆମ ଯେଉଁ ମୁଗ ବଟାଟାକୁ ଛାଣିଦେଲେ, ଏବେ ବାଉଲରେ କ'ଣ କରିବା?
ବାଉଲରେ ଆମର ବାଇଗଣ ଗୋଳା ହେବ ଲୁଣ ହଳଦୀ ଦେଇକି।
ଆଚ୍ଛା, ଖାଲି ବାଇଗଣ ନା ଆଳୁ ବି ଗୋଳା ହେବ?
ଆଳୁ,
ହଳଦୀ ଆଗ ପକେଇବା, ତାପରେ ଲୁଣ,
ଲୁଣଟା
ତାପରେ କ'ଣ କରିବା କହିଲେ ମା?
ତାକୁ ଭଲକିନା ଗୋଳେଇ ଦେବା।
ଗୋଳେଇ ଦିଅନ୍ତୁ।
ବର୍ତ୍ତମାନ ପୁପୁନ, ଏ ଗୋଳା ସରିଗଲା, ତାକୁ ଆମେ ଛାଣିବା। ପୁପୁନ, ବର୍ତ୍ତମାନ ବାଇଗଣ ଆମର ଭାଜି ହେଇଗଲାଣି, କାଢ଼ିଦେବା।
ତାହେଲେ ଆମେ ଛାଣିଦେବା ନାଇଁ କି?
ଥାଳିଟା। ବର୍ତ୍ତମାନ ଆଳୁକୁ ପକେଇବା, ଛାଣିବା।
ଠିକ୍ ଅଛି, ଆଳୁ ବି ବର୍ତ୍ତମାନ ଛାଣିଦେବା। ଆଚ୍ଛା ମା, ଏବେ ତ କଡ଼େଇ ବସେଇଲେ, ତାପରେ କ'ଣ କରିବା?
ଘିଅଟା ପକାହବ।
ଆଚ୍ଛା, ଘିଅ ପକେଇବା ଏଥିରେ ନାଇଁ?
ଘିଅଟା ତ ଗରମ ହେଇଗଲାଣି, ଗୋଟା ମସଲା ଦିଅନ୍ତୁ ପଡ଼ିବ। ଇଏ ତ ହେଇଗଲାଣି। ପୁପୁନ, ବଟା ମସଲାଟା ଦିଅ।
ହଁ, ଆଚ୍ଛା, ଯେଉଁ ବିଭିନ୍ନ ପ୍ରକାର ମସଲା ପଡ଼ିକି ବଟା ହେଇକି ଯେଉଁ ମସଲାଟି,
ଏଥିରେ ଆଳୁ ବାଇଗଣ ଛଣା ପକେଇଦେବା।
ତାହେଲେ ପ୍ରଥମେ କ'ଣ ଦେବା?
ଆଳୁଟା ଦିଅନ୍ତୁ। ପୁପୁନ, ଇଏ ତ କଷି ହେଇଗଲାଣି, ସେଥିରେ ଟିକେ ଲୁଣ ହଳଦୀ ପକେଇଦେବା। ଏବେ ତ ଇଏ କଷି ହେଇଗଲାଣି, ସେଥିରେ ପାଣି ଦେଇଦେବା।
ତାପରେ ଆଉ ବେଶୀ ସମୟ ନୁହଁ ଆଜ୍ଞା, 2-3 ମିନିଟ୍ର ଅପେକ୍ଷା। ପାଣି ଟିକେ ଫୁଟି ଆସିଲେ ଯେଉଁ ମୁଗ ବଟାଟି ପକେଇବା, ଆଉ ତାପରେ ଦେଖିବା ଏ ପ୍ରସାଦଟିର ସ୍ୱାଦ କେମିତି। ଆଚ୍ଛା ମା, ଇଏ ତ ଫୁଟି ଆସିଲାଣି, ଏବେ କ'ଣ କରିବା?
ଏବେ ମୁଗ ବଟାଟା ଦିଅନ୍ତୁ, ପକେଇଦେବା।
ମୁଗ ବଟା ଯେଉଁଟାକି ଛଣା ହେଇକି ରଖା ହେଇଥିଲା, ସେଇଟା ବର୍ତ୍ତମାନ ଆମେ ଏଥିରେ ପକେଇବା।
ପକେଇଦେବା।
ଏବେ କ'ଣ ହେଲାଣି ନା ନାହିଁ?
ହଁ, ହେଇଗଲାଣି ପୁପୁନ, ହଁ, ଟିକେ ଘିଅ ଆଉ ଟିକେ ହେଙ୍ଗୁଟା ଟିକେ ପକେଇ ଦେଇ ଓହ୍ଲେଇଦେବା।
ହେଇଗଲାଣି,
ବର୍ତ୍ତମାନ ତ ଆମର ରାମ ରୋଚକ ତରକାରୀ ହେଇଗଲାଣି।
ପ୍ରସ୍ତୁତ ହେଇଗଲାଣି।
ଟିକେ ଖାଇକିରି କୁହନ୍ତୁ କେମିତି ଲାଗୁଛି।
ନିଶ୍ଚିତ ଭାବରେ ଏହାର ସ୍ୱାଦଟି କିଭଳି ଆମେ ଜାଣିବା। ଦେଖନ୍ତୁ, ମା ଆମର ପ୍ରସ୍ତୁତ କରିଦେଇଛନ୍ତି ରାମ ରୋଚକ ତରକାରୀ। ଯେମିତି ମା ଏହାର ରାନ୍ଧିବା ଶୈଳୀ ବା ପ୍ରଣାଳୀ ନିଆରା, ସେମିତି ଏହାର ସ୍ୱାଦ ମଧ୍ୟ ନିଆରା। ଏହି ପାର୍ବଣ ସମୟରେ ଏମିତି ଗୋଟେ ପ୍ରସାଦ ଘରେ ବନାନ୍ତୁ, ଆପଣ ଅନ୍ୟମାନଙ୍କ ସମସ୍ତଙ୍କୁ ଡାକିକି ଖୁଆନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ, ତା ସହିତ ଆନନ୍ଦ ମଧ୍ୟ ଲାଗିବ। ରାମ ରୋଚକ ତରକାରୀ ଭାରି ସୁଆଦିଆ।
ଆଳୁକୁ ଅଳ୍ପ ସିଝାଇ କାଟି ଦିଅନ୍ତୁ ଓ ବାଇଗଣକୁ କାଟି ଧୋଇ ଦିଅନ୍ତୁ। ବତୁରା ମୁଗରେ ଜିରା, କଞ୍ଚାଲଙ୍କା, ଅଦା ଓ ଲୁଣ ମିଶାଇ ବାଟି ଦିଅନ୍ତୁ। ଜାଇତ୍ରେ ଜାଇଫଳ, ଅନାସୀ ଫୁଲ, ଗୋଲମରିଚ, ଗୁଜୁରାତି, ଡାଳଚିନି, ଅଳେଇଚ, ନଡ଼ିଆ କୋରା, ପୋସ୍ତ, ଧନିଆ, ଜିରା, ଅଦା, ଶୁଖିଲା ଲଙ୍କା ଓ ପାନମଧୁରୀକୁ ମିଶାଇ ବାଟି ମସଲା ପ୍ରସ୍ତୁତ କରନ୍ତୁ। ମୁଗ ବଟାରେ ହେଙ୍ଗୁ ମିଶାଇ ଛୋଟ ଛୋଟ ଗୋଲ କରି ଛାଣି ଦିଅନ୍ତୁ। ଆଳୁ ଓ ବାଇଗଣ ହଳଦୀ ଗୁଣ୍ଡ ପକାଇ କଷି ପାଣି ଦିଅନ୍ତୁ। 2ରୁ 3 ମିନିଟ୍ ପରେ ସେଥିରେ ଗୁଆ ଘିଅ ଓ ହେଙ୍ଗୁ ପକାନ୍ତୁ। କିଛି ସମୟ ପରେ ପ୍ରସ୍ତୁତ ହୋଇଯିବ ରାମ ରୋଚକ ତରକାରୀ।
ରାଧା ମାଧବଙ୍କର ଆଉ ଏକ ବିଶେଷ ପ୍ରସାଦ ବିଷୟରେ ଜାଣିବାର ସମୟ, ଯାହାକୁ ଆଜି ଆପଣମାନଙ୍କୁ ଶିଖେଇବେ ଆଉ ଦେଖେଇବେ ଆମ ଅନୁପମା ମା। ମା ଯେମିତିକି ଆଜି କହିଥିଲେ ଆମ ପ୍ରଭୁ ରାଧା ମାଧବଙ୍କର ଗୋଟେ ବିଶେଷ ପ୍ରସାଦ, ଯେଉଁଟାକି ହେଉଛି ନଡ଼ିଆ କେଳି।
କେଳି କେଳି।
କ'ଣ କ'ଣ ସବୁ ଆପଣ ସାମଗ୍ରୀ ରଖିଛନ୍ତି ଟିକେ କହିଦିଅନ୍ତୁ।
ଅଟା, ନଡ଼ିଆ କୋରା ଆଉ ଗୁଜୁରାତି ଗୁଣ୍ଡ ଛେଚିକି ରଖିଛି।
କୋରା, ଆଜ୍ଞା, ଛେଚିକି ରଖିଛନ୍ତି। ହୁଁ ହୁଁ ଓକେ, ହୁଁ ହୁଁ ଚିନି ରଖିଛନ୍ତି।
ତାପରେ ଘିଅ, ଲୁଣ, କ୍ଷୀର ଆଉ ଶିରା ପାଇଁ ଚିନି।
ତାହେଲେ ସବୁ ସାମଗ୍ରୀ ଆପଣ ରଖିଛନ୍ତି, ତାହେଲେ ଆରମ୍ଭ କେମିତି କରିବା?
ହଁ, ପ୍ରଥମେ ଆମେ ଅଟାକୁ ନେଇକି ଘିଅ ଟିକେ ଦେଇକି ଫାଷ୍ଟ କରିବା।
ତାକୁ ଚକଟିବା। ତାହେଲେ ମା କ'ଣ ଏବେ କରିବା?
ଅଟାରେ ପ୍ରଥମେ ଘିଅ ପକେଇକି ତାକୁ ଖାସ୍ତା ଦେବା ପରେ କରିବା।
ତାକୁ ଚକଟିବା।
ଚକଟିବା।
ଠିକ୍ ଅଛି, ଆମେ ତାହେଲେ ଯେଉଁ ଗୁଆ ଘିଅଟି ରଖାହେଇଛି ବର୍ତ୍ତମାନ ଅଟାରେ ଟିକେ ପକେଇବା।
ତାପରେ ନଡ଼ିଆଟା ପକେଇକି ଚକଟିବା। ତାପରେ ଗୁଜୁରାତି
ଯେଉଁ ଗୁଜୁରାତି ବି ରଖା ହେଇଥିଲା, ଯେଉଁ ଛେଚା ଗୁଜୁରାତି, ସେଇଟା ପକେଇବା।
ଆଉ ଚକଟିଲା, ଟିକେ ଲୁଣ, ଟିକେ ଲୁଣ, ଖାଲି ଚିମଟେ ଲୁଣ।
ତା ଦେହରେ ଆମେ ଆଉ ଟିକେ ଲୁଣ ପକେଇବା, ଚିମୁଟାଏ ଲୁଣ।
ଏଇଟା ଟିକେ ବାଇଣ୍ଡିଙ୍ଗ ପାଇଁ ଟିକେ କ୍ଷୀର ତାପରେ ଛିଞ୍ଚିବା। ଏ ଚକଟା ଏବେ ନରମ ହେଇଗଲାଣି।
ହଁ ହଁ,
ଆମେ ୟାକୁ ରଖିଦେବା 10 ମିନିଟ୍ ପାଇଁ। ଏବେ କରେଇରେ ଘିଅ ଗରମ କରିବା।
ୟା ଭିତରେ ତ ଆମର 8-10 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା?
ଏବେ ସେ ତାକୁ ଆଣି ଛୋଟ ଛୋଟ ଗୁଳା କରିକି ଛାଣିବା। ପୁପୁନ, ଏଥର ହେଇଗଲାଣି, ପ୍ଲେଟଟା ଦିଅ, କାଢ଼ିଦେବା। ଚିରା ହଁ,
ବର୍ତ୍ତମାନ ଆମର ଇଏ ଛଣା ହେଇଗଲା, ବାକି ଯେଉଁ ଶିରା କରିକି ଆପଣ ରଖିଛନ୍ତି ତାକୁ କ'ଣ କରିବା?
ତା ଦେହରେ ଆଉ ଟିକେ ଗରମ କରିବା।
ଗରମ କରିବା।
ପୁପୁନ, ଏବେ ଶିରାଟା ହେଇଗଲାଣି, ଏବେ ପକେଇବା। ପୁପୁନ, ନଡ଼ିଆ କେଳି ଏବେ ହେଇଗଲାଣି, ଆମେ ୟାକୁ କାଢ଼ିବା।
ଠିକ୍ ଅଛି, ପ୍ଲେଟ୍ରେ କାଢ଼ି ଦିଅନ୍ତୁ।
ପୁପୁନ, ଦେଖ ନଡ଼ିଆ କେଳି କେମିତି ହେଇଛି, ଗରମ ଅଛି, ଦେଖିକି ଖାଇବେ।
ସତ କହୁଛି ମୁଁ ବିଭିନ୍ନ ପ୍ରକାର ପ୍ରସାଦ ଖାଇଛି, ଏମିତି ପ୍ରସାଦ ବିରଳ ଆଉ ସ୍ୱାଦିଷ୍ଟ ମଧ୍ୟ। ମାନେ ଆପଣ ଏତେ କମ୍ ସମୟରେ ୟାକୁ ତିଆରି କରିଦେଲେ ବା ପ୍ରସ୍ତୁତ କରିଦେଲେ, ତା ସହିତ ତାର ଯେଉଁ ସ୍ୱାଦଟି ଅତି ନିଆରା, ଅତି ଚମତ୍କାର ଆଜ୍ଞା, ବହୁତ ସୁନ୍ଦର ହେଇଛି। ଯାହା ହଉ, ଏତେ ସୁନ୍ଦର ମିଠାର ପ୍ରସାଦଟି ଆପଣଙ୍କୁ ଶିଖେଇଲେ, ବହୁତ ବହୁତ ଧନ୍ୟବାଦ ମା। ତେବେ ଆପଣମାନେ ଆଉ ଡେରି କରନ୍ତୁନି, ଏମିତି ଗୋଟେ ପ୍ରସାଦ ଘରେ କରନ୍ତୁ, ଭୋଗ ଲାଗି କରାନ୍ତୁ ଅବା ଖାଆନ୍ତୁ, ଭାରି ସୁଆଦିଆ ଆଜ୍ଞା ନଡ଼ିଆ କେଳି।
ପ୍ରଥମେ ଚିନିରୁ ଶିରା ପ୍ରସ୍ତୁତ କରି ରଖନ୍ତୁ। ଅଟାରେ ଘିଅ, ନଡ଼ିଆ କୋରା, ଲୁଣ, ଗୁଜୁରାତି ଗୁଣ୍ଡ ଓ କ୍ଷୀର ପକାଇ ଚକଟି ଦିଅନ୍ତୁ। ଏହାପରେ ଅଟା ଚକଟାକୁ ହାତରେ ଘିଅ ମାରି ଛୋଟ ଛୋଟ ଗୋଲ କରି ରଖନ୍ତୁ। କରେଇରେ ଘିଅ ଗରମ କରି ଅଟା ଗୁଳାକୁ ଛାଣନ୍ତୁ। ପରେ ଏହାକୁ ଚିନି ଶିରାରେ ପକାଇ ତା ଉପରେ ଗୁଜୁରାତି ଗୁଣ୍ଡ ପକାନ୍ତୁ। ପ୍ରସ୍ତୁତ ହୋଇଯିବ ନଡ଼ିଆ କେଳି।
ଯାହା ହଉ ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏହି ରଥଯାତ୍ରାରେ ପ୍ରଭୁ ରାଧା ମାଧବଙ୍କର ଏତେ ବିଶେଷ ପ୍ରସାଦକୁ ଆମକୁ ଜଣେଇଲେ ଆଉ ଦର୍ଶକମାନଙ୍କୁ ଶିଖେଇଲେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ଗାଁ ଗଣ୍ଡା ମଠ ମନ୍ଦିରରେ ଏମିତି କିଛି ବିଶେଷ ପ୍ରସାଦ ରହିଛି ଯାହାକୁ ଆପଣ ଟେଷ୍ଟ ଅଫ୍ ଓଡ଼ିଶା ମାଧ୍ୟମରେ ଲୋକଲୋଚନକୁ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଯିବି ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha, taste of Odisha.